ଏଇ ଘଟଣାଟିକୁ ସରକାର କାହିଁକି ଅଧିକ ବଢ଼େଇବା ପାଇଁ ଚାହୁଁଛନ୍ତି, ମୁଁ ବି ବୁଝିପାରୁନି। ସରକାରଙ୍କର ଦାୟିତ୍ୱ ହେଉଛି ରତ୍ନଭଣ୍ଡାର ଖୋଲିବ, ଯାହା ରତ୍ନ ଅଛି ସେଥିରେ, ମହାପ୍ରଭୁଙ୍କର ଯେଉଁ ଅଳଙ୍କାର ସବୁ ଅଛି ତାକୁ ଗଣତି କରାଯିବ, ରତ୍ନଭଣ୍ଡାରର ରିପେୟାର କାମ କରାଯିବ। ଏଥିରେ କାହାର କିଛି ଅସୁବିଧା ନାହିଁ, କେହି ବାଧା ବି ସୃଷ୍ଟି କରିପାରିବେନି, ସମସ୍ତେ ଏହାକୁ ସମର୍ଥନ କରିବେ। କିନ୍ତୁ ରାଜ୍ୟ ସରକାର କାହିଁକି ଏ ଘଟଣାଟିକୁ ବିଳମ୍ବିତ କରୁଛନ୍ତି ମୁଁ ଜାଣିପାରୁନି। ନିଜ କାର୍ଯ୍ୟ ପାଇଁ ଅଧିକ ସନ୍ଦେହର ଘର ଭିତରକୁ ରାଜ୍ୟ ସରକାର ଆସୁଛନ୍ତି। ଥରେ ଗଲେ ଚାବି ହଜିଗଲା ବୋଲି କହିଲେ, ପୁଣି କହିଲେ ଚାବି ମିଳିଗଲା। ବିଭିନ୍ନ ପ୍ରକାର ବିଭିନ୍ନ ସମୟର କଥା ହେଇ ଘଟଣା କହିକିରି ନିଜେ ନିଜେ ସନ୍ଦେହର କାଠଗଡ଼ା ଭିତରକୁ ଆସୁଛନ୍ତି ରାଜ୍ୟ ସରକାର। ଏଇଟା ଉଚିତ ହେଉନି। ଅତୀତରେ ରତ୍ନଭଣ୍ଡାର ବି ଖୋଲା ହେଇଛି, ଗଣତି ବି ହେଇଛି, ପ୍ରକୃତରେ କେତେ ସମ୍ପତ୍ତି ଅଛି। କାହିଁକିନା ଏବେ ରଥଯାତ୍ରାରେ ଦେଖାଯାଉଛି ଯେ ମହାପ୍ରଭୁଙ୍କର କିଛି ଅଳଙ୍କାର ସାମାନ୍ୟତମ ତ୍ରୁଟି ଦେଖାଯାଉଛି ସେଥିରେ, ଅଳଙ୍କାର ବହୁତ ପୁରୁଣା ହେଇଗଲାଣି, ତାଙ୍କର ନୂଆ ଅଳଙ୍କାର ଅଛି, ତାଙ୍କୁ ସେଟା ମହାପ୍ରଭୁଙ୍କ ସମ୍ପତ୍ତି, ତାକୁ ମହାପ୍ରଭୁ ରଥରେ ଆସିଲା ବେଳେ ତାକୁ ବ୍ୟବହାର କରିପାରନ୍ତେ। କାହିଁକି ରାଜ୍ୟ ସରକାର ଏ ଘଟଣାଟିକୁ ଏଭଳି ଭାବରେ ସନ୍ଦେହର ଘର ଭିତରକୁ ଆସୁଛନ୍ତି ମୁଁ ବୁଝିପାରୁନି। ଏଇଟା 1982 ମସିହାରେ ଖୋଲା ହେଇଥିଲା, ସମସ୍ତଙ୍କ ଉପସ୍ଥିତିରେ ଖୋଲା ହେଇଥିଲା। 1985 ମସିହାରେ ଖୋଲା ହେଇଥିଲା। ସେତେବେଳେ 1978 ମସିହାରେ ଏକ କମିଟି ଗଠନ ହେଇଥିଲା, ମାନ୍ୟବର ରାଜ୍ୟପାଳଙ୍କ ଅଧ୍ୟକ୍ଷତାରେ ଏକ କମିଟି ହେଇଥିଲା। ସେ କମିଟି ତା ରିପୋର୍ଟ ଦେଲା ପରେ ଇଏ ରତ୍ନଭଣ୍ଡାର ଖୋଲା ହେଇଥିଲା। କମିଟି ମଧ୍ୟ ରତ୍ନଭଣ୍ଡାର ସେତେବେଳେ ଖୋଲିଥିଲା ଏବଂ ସମସ୍ତ ପ୍ରତିଷ୍ଠିତ ବ୍ୟକ୍ତିମାନେ ଓଡ଼ିଶାର ସେଥିରେ ଉପସ୍ଥିତ ଥିଲେ। ଡକ୍ଟର ହରେକୃଷ୍ଣ ମହତାବ ଥିଲେ, ଶ୍ରୀ ବିଶ୍ୱନାଥ ଦାସ ଥିଲେ, ଶ୍ରୀ ରାଧାକାନ୍ତ ରଥ ଥିଲେ, ବହୁତ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନେଇକରି ସେ କମିଟି ଗଠନ ହେଇଥିଲା। ତାର ଅଧ୍ୟକ୍ଷ ଥିଲେ ମାନ୍ୟବର ରାଜ୍ୟପାଳ। ସେତେବେଳେ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଇଥିଲା। କିନ୍ତୁ ତାପରେ ସରକାର ଆଦୌ ଆକୁ ଗୁରୁତ୍ୱ ଦେବା ପାଇଁ ଚାହାନ୍ତିନି, କାହାକୁ ଇନଭଲ୍ଭ କରିବା ପାଇଁ ଚାହାନ୍ତିନି। ଏଇଟା ଠିକ୍ ହେଉନି। ରତ୍ନଭଣ୍ଡାର ଖୋଲିବାର ପରମିସନ୍ ଦେବାର ଅଧିକାର କେବଳ ରାଜ୍ୟ ସରକାରଙ୍କର ଅଛି। ଆଇନ ବ୍ୟବସ୍ଥାରେ ରାଜ୍ୟ ସରକାର ଅନୁମତି ଦେବା ଦରକାର। ପରିଚାଳନା କମିଟି ମଧ୍ୟ ତାକୁ ନିଜ ଆୟତ୍ତ ଭିତରକୁ ନେବାର ବିଧି ଅଛି। ନାଇଁ, ଉଭୟ ମରାମତି ହେବା ଆବଶ୍ୟକ ଏବଂ ରତ୍ନଭଣ୍ଡାର ଗଣତି ହେବା ଆବଶ୍ୟକ। ସେଥିପାଇଁ ଏକ କମିଶନ ବି ସରକାର ଗଠନ କରିଥିଲେ। ସେ କମିଶନ, ରଘୁବର ଦାସଙ୍କ କମିଶନ ରିପୋର୍ଟ କୁଆଡ଼େ ଗଲା ତାକୁ କେହି ଜାଣନ୍ତିନି। ନା ସମ୍ବାଦପତ୍ରମାନେ ଜାଣିପାରିଲେ, ନା ସେବାୟତମାନେ ଜାଣିପାରିଲେ, ନା ପରିଚାଳନା କମିଟି ଜାଣିଲା, କେହି ଜାଣିପାରିଲେନି। ଲୋକ ବି ଜାଣିପାରିଲେନି ସେ କମିଶନ କାହିଁକି ଗଠନ ହେଇଥିଲା, ସେ ରିପୋର୍ଟକୁ କାହିଁକି ବାନ୍ଧିକି ରଖିଛନ୍ତି। ତ ଏମିତି ରାଜ୍ୟ ସରକାରଙ୍କର ଏଇ ଯେଉଁ ସନ୍ଦେହଜନକ କାର୍ଯ୍ୟକଳାପ ପାଇଁ ଲୋକଙ୍କ ମନରେ ଅଯଥାରେ ପ୍ରତିକ୍ରିୟା ସୃଷ୍ଟି ହେଉଛି। ହଁ, ତୁରନ୍ତ ଖୋଲାଯାଉ, ରତ୍ନ ଯାହା ଅଛି, ସୁନା ଅଳଙ୍କାର ରତ୍ନ, ତାକୁ ଗଣତି କରାଯାଉ ଏବଂ ରତ୍ନଭଣ୍ଡାରର ମରାମତି ମଧ୍ୟ କରାଯାଉ। ଯଦି ଏଏସ୍ଆଇ ଏ ବାବଦରେ ଉଦ୍ବେଗ ପ୍ରକାଶ କରୁଛି, ମରାମତି ହେବା ଆବଶ୍ୟକ ମଧ୍ୟ। କାହିଁକିନା ବହୁତ ଦିନ ହେଲାଣି ଖୋଲା ହେଇନି, ତା ଭିତରେ କ'ଣ ହେଇଛି ପ୍ରକୃତରେ କେହି ଜାଣନ୍ତିନି। ରତ୍ନଭଣ୍ଡାର କ'ଣ ମରାମତି ହେବା ଆବଶ୍ୟକ ତାକୁ ଖୋଲାଗଲା ପରେ ହିଁ ଜଣାପଡ଼ିବ। ସେଇଟା ରାଜ୍ୟ ସରକାର କହିପାରିବେ ଯେ କାହିଁକି ଖୋଲାଯାଉନି, ଚାବି ନାହିଁ କି ଚାବି ଅଛି, ଚାବି କାହା ପାଖରେ ଅଛି, ସେ ସମ୍ପର୍କରେ ବିଧି ବ୍ୟବସ୍ଥାକୁ ଉଲ୍ଲଂଘନ କରିକି ଚାଲିଛନ୍ତି। ଚାବି ପ୍ରକୃତରେ ଦୁଇ ତିନି ଜଣଙ୍କ ପାଖରେ ଚାବି ରହେ, ଏ ବିଧି ବ୍ୟବସ୍ଥା ଅଛି। କିନ୍ତୁ କାହିଁକି ଏ ଘଟଣାଟିକୁ ଏତେ ରହସ୍ୟ କରି ରଖୁଛନ୍ତି ଜଣାପଡ଼ୁନି। କିନ୍ତୁ ରତ୍ନଭଣ୍ଡାରକୁ ଏଭଳି ଗୁରୁତ୍ୱ ନ ଦେବା ଅତ୍ୟନ୍ତ ନିନ୍ଦନୀୟ ଘଟଣା।